ବାରବାଟୀ 12 ତାରିଖ ମ୍ୟାଚ୍ ପାଇଁ ଆଜି ଦକ୍ଷିଣ ଆଫ୍ରିକା और ଭାରତର ଟିମ୍ ପହଞ୍ଚିବ। ଏୟାରପୋର୍ଟରେ ସେମାନେ ଲ୍ୟାଣ୍ଡ କରିବେ, ତାପରେ ସେମାନଙ୍କୁ ନେଇକି ତାଙ୍କର ହୋଟେଲରେ ଯେଉଁଠି ବ୍ୟବସ୍ଥା କରାଯାଇଛି ସେ ଜାଗାରେ ଆମେ ନେଇକି ଯିବୁ। ଆଉ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି, କଡ଼ାକଡ଼ି ଆରେଞ୍ଜମେଣ୍ଟ ହେଇଛି। ଏୟାରପୋର୍ଟରେ ମଧ୍ୟ ବ୍ୟାରିକେଡ଼ିଂ କରାଯାଇଛି, ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଆମେ CISF, airport authority ସମସ୍ତଙ୍କ ସାଙ୍ଗରେ ଆଗରୁ ବି ପ୍ରସ୍ତୁତି ବୈଠକ କରିଛୁ, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ ସେସବୁ ଉପରେ ଆଲୋଚନା ହେଇଛି। ଆଉ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ସବୁ ପ୍ରକାରର ମେଜର୍ସକୁ ନିଆଯାଇଛି। ଏଠୁ ବାହାରିଲା ପରେ ରାସ୍ତାରେ ସବୁ ଜାଗାରେ ଆମର ଅଫିସର ଜଗିଛନ୍ତି। ରୁଟ୍ ଲାଇନିଂ କଡ଼ାକଡ଼ି ହିସାବରେ ଦିଆହେଇଛି କି ଗାଡ଼ି କେଉଁଠି ବି ଅଟକାଇ ହେବନି ଆଉ କେଉଁଠି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। କାରକେଡ୍ ଦିଆଯାଇଛି जो कि ଚାରିଆଡ଼ରୁ କଭର କରିକି ଗାଡ଼ିକୁ ଫୁଲ୍ ରାଉଣ୍ଡ ପ୍ରୋଟେକ୍ସନ୍ ଦେଇକି ଚାଲିବ। ଏସ୍ଓଜିର ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ସ ମଧ୍ୟ ଗାଡ଼ି ସାଙ୍ଗରେ ରହିବେ, ଯେଉଁମାନେ କି କୌଣସି ବି ପ୍ରକାରର କଣ୍ଟିନଜେନ୍ସିକୁ ଡିଲ୍ କରିବା ପାଇଁ ସକ୍ଷମ ଅଛନ୍ତି। ଆଉ ହୋଟେଲ ପାଇଁ ମଧ୍ୟ ସବୁ ପ୍ରକାରର ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଣ୍ଟି ସାବୋଟେଜ ଚେକ୍ କରାଯାଇଛି, ପୁରା ରୁମ୍ସକୁ ସାନିଟାଇଜ୍ କରାଯାଇଛି, ଚେକ୍ କରାଯାଇଛି ଆମ ଅଫିସର୍ସ ଦ୍ୱାରା और ସ୍ପେଶାଲ ବ୍ରାଞ୍ଚ ଦ୍ୱାରା। और ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ, ଲବିଜ୍ରେ और ଆକ୍ସେସ୍ ପଏଣ୍ଟସରେ ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଆଡ଼ିସନାଲ୍ DCP, ACP ର୍ୟାଙ୍କର ଅଫିସର ସବୁ ଜାଗାରେ ସୁପରଭିଜନ କରୁଛନ୍ତି। और ଡିଟେଲ୍ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି, जो कि କୌଣସି ବି ପ୍ରୋବ୍ଲେମ୍ ହେବନି और ସୁରୁଖୁରୁରେ ଯେତେ ବି ପ୍ରୋଗ୍ରାମ ଅଛି କଣ୍ଡକ୍ଟ ହେଇପାରିବ।
ସେମ୍ ଆରେଞ୍ଜମେଣ୍ଟ ରହିବ ପ୍ଲେୟାର ଗଲା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ?
ସିଚୁଏସନ୍ ଦେଖିକି ଯଦି ବଢ଼ାଇବାକୁ ଦରକାର ଅଛି, ଆମେ ସେ ଆରେଞ୍ଜମେଣ୍ଟକୁ ମାନେ ସେ ତ ପ୍ରକାର ଡାଇନାମିକ୍ ଆରେଞ୍ଜମେଣ୍ଟ କରିଛୁ। ଯେଉଁ ପ୍ରକାର ସିଚୁଏସନ୍ ହେବ ସେ ପ୍ରକାର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯିବ।
Thank you.